ଆପଣମାନଙ୍କୁ ଦେଖେଇବି ମୋମୋସ୍ ଓ ତାର ଚଟଣି। ବନ୍ଧାକୁ ଧୋଇକି ଛୋଟ ଛୋଟ କରିକି କଟା ହେଇଛି। ତାପରେ ତାକୁ ଚିପୁଡ଼ିକି ପାଣି ବାହାର କରାହେଇଛି। ବିନ୍, ସିମଲା ଲଙ୍କାକୁ ଚପ୍ କରାହେଇଛି। କିନା ମଇଦା, ପିଆଜକୁ ଛୋଟ ଛୋଟ କଟା ହେଇଛି। ଅଦା ରସୁଣ ଚପ୍ କରାହେଇଛି। ଛୋଟ ଛୋଟ କଞ୍ଚା ଲଙ୍କା କଟା ହେଇଛି। ସୁଇଟ୍ କର୍ନ, ପନିର, ମ୍ୟାଗି ମସଲା, ଆମଚୁର ପାଉଡ଼ର, ରିଫାଇନ୍ ତେଲ, ଜିରା, ହଳଦୀ, ଗରମ ମସଲା, ବେକିଂ ସୋଡ଼ା, ବେକିଂ ପାଉଡ଼ର, ଲୁଣ। ଚଟଣି ପାଇଁ ଟମାଟର 4ଟା, କଞ୍ଚା ଲଙ୍କା 2ଟା, ରସୁଣ 5 ପାଖୁଡ଼ା, ଟିକେ ଅଦା, ଧନିଆ ପତ୍ର। ମଇଦାରେ ଟିକେ ଲୁଣ ଦିଆହେବ। ଏଟା ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର, 2 ଚାମଚ ରିଫାଇନ୍ ତେଲ। ତାକୁ ଭଲସେ ଆଗେ ମିଶା ହେବ। ପୁରା ଭଲସେ ମିଶିଗଲା ପରେ ଦେଖିବେ ପୁରା ଏମିତି ହେଇଯିବ। ଏବେ ମୁଁ ଟିକେ ଟିକେ ପାଣି ଦେଇକି ପୁରା ଟାଇଟ୍ do ତିଆରି କରିବି। ଏଟା ଚକୁଟା ହେଇଗଲା। ଏ ବେଶୀ ହାର୍ଡ଼ ହେବନି କି ବେଶୀ ନରମ ହେବନି। ଏବେ ସ୍ଲାଇଟ୍ ଟିକେ ତେଲ ଦିଆହେବ। ଏବେ ଗୋଟେ ଓଦା କପଡ଼ାକୁ ଆକୁ ଘୋଡ଼ା ହେଇକି ରଖା ହେଇଯିବ। ପ୍ରାୟ 15 ମିନିଟ୍ ରହିବ। ମୁଁ ଏବେ ଆର ମିଶ୍ରଣ ତିଆରି କରିବି। କଡ଼େଇ ରିଫାଇନ୍ ତେଲ ଦିଆହେବ। ତେଲ ଗରମ ହେଇଗଲେ ଟିକେ ଜିରା ଦିଆହେବ। ଜିରା ଫୁଟିଗଲା ପରେ ଅଦା ଦିଆହେବ, ରସୁଣ ଦିଆହେବ, କଞ୍ଚା ଲଙ୍କା ଦିଆହେବ। ଟିକେ ଭାଜି ସାରିଲା ପରେ ପିଆଜ ପଡ଼ିବ। ଏବେ ପିଆଜ ଦିଆହେବ। ପିଆଜ ହାଲକା ଭଜା ହେବ, ବେଶୀ ଭଜା ହେବନି। ପିଆଜକୁ ଟିକେ ହାଲକା ଭାଜି ସାରିଲା ପରେ ସିମଲା ଲଙ୍କା ଦିଆହେବ, ବିନ୍ ଦିଆହେବ, ଗାଜର ଦିଆହେବ। ଏସବୁକୁ ଟିକେ ଭାଜି ସାରିଲା ପରେ ଯାଇକି ବନ୍ଧା ଦିଆହେବ। ଟିକେ ଭାଜି ସାରିଲା ପରେ ଏବେ ବନ୍ଧା ଦିଆହେଇଯିବ। ଆଉ ମିଶେଇକି ଟିକେ ଭଜା ହେବ। ଏ ଭଜାକୁ ବେଶୀ ଭଜା ହେବନି। ଏବେ ଲୁଣ ଦିଆହେଇଯିବ। କର୍ନ ଦିଆହେଇଯିବ। ଟିକେ ହଳଦୀ ଦିଆହେବ। ମ୍ୟାଗି ମସଲା, ଆମଚୁର ପାଉଡ଼ର, ଗରମ ମସଲା, ଏସବୁକୁ ଭଲସେ ମିଶା ହେବ ଏବେ। ଏବେ ପନିର ଦିଆହେଇଯିବ। ଏସବୁକୁ ଭଲସେ ପୁରା ମିଶା ହେଇଯିବ। ଏସବୁ ମିଶିଗଲା ପରେ ଏବେ ଧନିଆ ପତ୍ର ଦିଆହେଇଯିବ। ଦେଖନ୍ତୁ, ଏ ପୁରା ତଳଟା ପୁରା ଏମିତି ଶୁଖା ରହିବ, ପୁରା ବିଲକୁଲ ଯେମିତି ପାଣି ରହିବନି। ପାଣି ରହିଗଲେ ମୋମୋସଟା ଭଲ ହେବନି। ଏବେ ମୁଁ ଆ ଭିତରେ ପାଣି ଢାଳିକି ପାଣି ଟିକେ ଭଲସେ ଫୁଟେଇଦେବି। 15 ମିନିଟ୍ ପରେ ଫିର୍ ଆଉ ଟିକେ ଚକୁଟା ହେଇଯିବ।
ଏମିତି ଛୋଟ ଛୋଟ ପୁରା ଗୁଳା ହେବ। ଆଉ ଯେତେବେଳେ ଗୁଳା କରିସାରିବେ, ଆପଣ ଏମିତି ସବୁବେଳେ ଓଦା କପଡ଼ା ଭିତରେ ଘୋଡ଼ାଇକି ରଖାହେଇଥିବ। ଟିକେ ମଇଦା ଦିଆହେବ। ଏମିତି ପୁରା ପତଳା ବେଲା ହେବ ପୁରା। ଏବେ ଆ ମଝିରେ ଏ ମିଶ୍ରଣ ଦିଆହେବ। ମିଶ୍ରଣ ଯେତେ ଦେବେ ଆପଣ, ସେଇଟା ସେତେ ଭଲ ଲାଗିବ। ଏବେ ଦେଖନ୍ତୁ ଏଇଟା କେମିତି କରାହେବ। ଏମିତି କରାହେବ, ଦେଖନ୍ତୁ, ଏମିତି କରାହେବ। ଏମିତି କରିକି ପୁରା ଏଇଟା ମୋଡ଼ା ହେଇଯିବ। ଏମିତି କରିକି ଏଟାକୁ ପୁରା ଏମିତି ଦବା ହେଇଯିବ। ଦେଖନ୍ତୁ, ଇଏ ବଢ଼ିଆକି ହେଇଗଲା ମୋମୋସ୍। ମୁଁ ଆଉ ଗୋଟେ ଆପଣମାନଙ୍କୁ ଦେଖାଇ ଦେଉଛି। ଏ ପନ୍ଥ ପୁରା ପତଳା ହେବ। ଆକୁ ଆସ୍ତେ ଆସ୍ତେ ଏମିତି ପୁରା ମୋଡ଼ିବେ। ଦେଖନ୍ତୁ, ହେଇଗଲା। ମୁଁ ଏବେ ଆ ଭିତରେ ପୁରା ଭଲସେ ତେଲ ଦେଇଦେବି, ଜମା ଲାଗିବନି। ଯେଉଁମାନଙ୍କର ଷ୍ଟିମର ନାହିଁ, ସେମାନେ ଏଇ ଟାଇପ୍ର କରିପାରିବେ। ପୁରା ଛାଡ଼ି ଛାଡ଼ି ରଖାହବ। ଏଇଟା ଇଡଲି ଛାଞ୍ଚଟା, ଯେଉଁମାନଙ୍କର ନଥିବ ସେମାନେ ଏଇ ଟାଇପ୍ର କରିପାରିବେ। ଏବେ ଏଇଟା ଘୋଡ଼ା ହେଇଯିବ। ପ୍ରାୟ 10 ମିନିଟରୁ 15 ମିନିଟ୍ ବସିବ। ଏଇଟା ଗ୍ୟାସକୁ କମ୍ ହେବନି କିମ୍ବା ମିଡ଼ିୟମ୍ ହେବନି, ପୁରା ଗ୍ୟାସ୍ରେ ହିଁ ବସିବ। ଏଇ ଯେଉଁ ମୁଁ ଚଟଣି ପାଇଁ ଦେଖେଇଥିଲି, ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ଟମାଟୋକୁ ପେଷ୍ଟ କରାହେବ। ଏଇ ଯେଉଁ ଚଟଣି ପାଇଁ ମୁଁ ଏବେ କଢ଼େଇରେ ରିଫାଇନ୍ ତେଲ ଦେଇଛି। ଏଇ ଯେଉଁ ବେଟରଟାକୁ ମୁଁ ଏବେ ଆ ଭିତରେ ପକେଇବି। ଏବେ ଟିକେ ପାଣି ଦେଇଦେବି। ଏ ପୁରା ଭଲସେ ଫୁଟିବ। ଟିକେ ଫୁଟିଗଲା ପରେ ଟିକେ ଲଙ୍କା ଗୁଣ୍ଡ ପଡ଼ିବ, ଟିକେ ଲୁଣ ଦିଆହେବ। ହୋଟେଲ ମାନଙ୍କରେ କଲର୍ ଦେଉଛନ୍ତି, କିନ୍ତୁ ମୁଁ କଲର୍ ଦେବିନି। ଟିକେ ଚିନି ଦିଆହେବ। ଏ 5ରୁ 7 ମିନିଟ୍ ପୁରା ଫୁଟିବ। ଏବେ ମୋମୋସ୍ ହେଇଗଲା। ପୁରା 15 ମିନିଟ୍ ବସିଲା। ଟିକେ ଥଣ୍ଡା ହେଲା ପରେ ମୁଁ ବାହାର କରିବି। ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ସେ ଆରାମସେ ବାହାରିଯିବ। ଏବେ ସେ ଯେମିତି ପ୍ରଥମେ କରାହେଇଥିଲା, ସେମିତି ହିଁ ରଖା ହେଇଯିବ। ଏ ଚଟଣି ଦେଖନ୍ତୁ, ପୁରା ହେଇଗଲା। ଏବେ ଧନିଆ ପତ୍ର ପଡ଼ିବ। ଗ୍ୟାସ୍ ବନ୍ଦ କରିଦେବେ। ଏହି ମୋମୋସ୍କୁ ଘରେ କରନ୍ତୁ, ଚଟଣି ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।